ଚୁଆ ପାଣିକୁ ତ ସବୁ ମାଟି ପଥର ମନ କୁଡ଼ାଇ ଦେବ, ସେମିତି ଟାକା ଖାଉଛ।
ଖରାଦିନେ ପାଣି ପାଇଁ ଘାଣ୍ଟି ହେଉଛି ବଣ୍ଡା ମଣିଷ। ଶୁଖିଲା ତଣ୍ଟିର ଶୋଷ ମେଣ୍ଟାଉଛି ଚୁଆ ଓ ଝରଣା। ବିଜେଡି ସରକାରର ଭୁଲ ପାଇଁ ଲୋକେ ଭୋଗୁଛନ୍ତି କଷ୍ଟ। ବସୁଧା ଯୋଜନା ମାରିଛି ଫେଲ୍। ନଳକୂପ ବି ଆସୁନି କାମରେ, ଗୋଳିଆ ଜଳ ହିଁ ଭରସା। ଖରା ଏତେ ହେଉଛି ଯେ ମୁଣ୍ଡ ଝାଇଁ ମାରି ଯାଉଛି। ଟୋପାଏ ଜଳ ହିଁ ଜୀବନ ବଞ୍ଚାଇଛି। ଆଉ ଏଠି ସେଇ ଜଳ ବୁନ୍ଦାଏ ଲାଗି ବର୍ଷ ବର୍ଷ ଧରି ସଂଘର୍ଷ ଚାଲିଛି। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟି କଥା। ଆପଣ ବିଶ୍ୱାସ କରିବେନି, ଯେଉଁ ପାଣିରେ ଆମେ ଶୌଚ କରିବାକୁ ମନେ କରିବାନି, ସେଇ ପାଣିରେ ଏମାନେ ଜୀବନ ଧାରଣ କରୁଛନ୍ତି। ଆଉ ଏ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷର ସମସ୍ୟା। ଖଇରପୁଟ ବ୍ଲକର ବଣ୍ଡାଘାଟିର ହଣ୍ଡରାହାଲ ଓ ମୁଦୁଲିପଡ଼ା ପଞ୍ଚାୟତରେ ରହିଛି ମୋଟ 32ଟି ଗାଁ। ସରକାରୀ ରେକର୍ଡରେ ଘାଟିରେ ମାତ୍ର 60ରୁ 70ଟି ନଳକୂପ ରହିଛି। ସେଥିମଧ୍ୟରୁ କିଛି ଅଚଳ ଏବଂ ଆଉ କିଛିରେ ବାହାରୁଛି ଗୋଳିଆ ପାଣି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। ଏମିତି ସ୍ଥିତିରେ ବାଧ୍ୟ ହୋଇ ଝରଣା ଚୁଆ ଉପରେ ନିର୍ଭର ବଣ୍ଡାଘାଟିବାସୀ। ଗୋଟିଏ ଚୁଆରେ ଗାଈ ଗୋରୁଙ୍କଠୁ ଛେଳି ମେଣ୍ଢା ଘୁଷୁରୀ ସହ ମଣିଷ ପର୍ଯ୍ୟନ୍ତ ସମସ୍ତେ ପିଉଛନ୍ତି ପାଣି।
ଏମିତି ପାଣି ମାରି ବର୍ଷା ମାରିଲେ ସରି ଗଲା ପାଣି ପୁରଲାନି, ମାଟି ପୁରାଇଲାନି, ଆର୍ ପବନ ଆଇଲେ ସରି ପତର ସବୁଟା ପୁରି ଦେଲାନି, ସେମିତିଟା ଏକା ଖାଇଲୁନି। ଗଲା ପାଣି ସେ ନେଇ କରି ଖାଇଲୁନି। ବଲ ବାପରେ ବୋରିଂ ମିଶା କରି ଦେ ନାହିଁ, କାଇଟା ମିଶା କରି ଦେ ନାହିଁ, ସେମିତିଟା ଖାଇଲୁନି।
ଆମର ଗାଁରେ ଆରେ ସବୁ ଫାକନା ପୁରାଇ ଦେସି, ମାଟି ପୁରାଇ ଦେସି, ଗଲାଟା ସେ ଖାଇବି। ବାବୁ ଆଇସି।
ହଁ, ହେଲେ ପାଣି ପାଇଁ କହିଲଣି କି ନାଇଁ?
ନାଇଁ, ନ କହିଲାନି।
ଆମର ପାଣି ଅସୁବିଧା ବୋଲି।
ଅସୁବିଧା ବୋଇଲେ କରଲେ ତ।
ବସୁଧା ଯୋଜନାରେ ଘରେ ଘରେ ପାଣିର ପ୍ରତିଶ୍ରୁତି ଦେଇଥିବା ଗତ ବିଜେଡି ସରକାର ଗରିବ ଜନଜାତି ବଣ୍ଡା ଘାଟିରେ ପାଣି ଟାଙ୍କି ଦେବାକୁ ଭୁଲିଗଲା। ଏପରିକି ଖନନ ହୋଇଥିବା ନଳକୂପ ବି ପାଣି ଆବଶ୍ୟକତାକୁ ପୂରଣ କରିପାରୁନି। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା କହିଛନ୍ତି ବଣ୍ଡାଘାଟି ବାସିନ୍ଦା। ଜଳ ସମସ୍ୟା ପ୍ରତି ପ୍ରଶାସନର ମଧ୍ୟ ଆଜି ଯାଏଁ ନଜର ପଡ଼ିନାହିଁ।
ରାସ୍ତା ଫାସ୍ତା ଖରାପ ଟିକେ ହେଲେ ଆମେ ଚାଲିପାରିବୁ ନାହିଁ। ହେଲେ ବର୍ଷା ହେଲେ ବି ଏଇଟା ଯୁଆଡ଼େ ପହଞ୍ଚି ପାରିବୁ ନାହିଁ, ଆମେ ଘରେ ରହିଯାଇଛି। ହେଲେ ବ୍ରିଜ୍ ଗୋଟେ ଦରକାର ସାର୍, ଏଠି ଗୋଟେ ଚୁଆ ପାଣି ହେଲେ ମଡ଼ପ ଦରକାର। ହେଲେ ବାଉଣ୍ଡ୍ରି ଗୋଟେ କରିବି, ସେଇଟା ଗୋଟେ କରିକି ସେମିତି କରି ଆମେ କରିଦେବୁ ସାର୍। ହେଲେ ମଡ଼ପ ଗୋଟେ ଦରକାର। ଏବେ ତ ଯୁଆଡ଼େ ପାଣି ହେଲେ ବି ନାହିଁ, ଚାଲିପାରିବୁ ନାହିଁ କି କାଟି ପାରିବୁ ନାହିଁ।
ସୋଲାର ଟାଙ୍କି ରଖିକରି ଗାଁ ଭିତରେ ସବରତ କର। ଏ ପାଣି ତ ବହୁତ ଅସୁବିଧା, ବର୍ଷା ଆସିଲେ ଖାଇପାରୁନାହାନ୍ତି କି ମଲିଆ ପାଣି ଆସିଛି ଏ ଆସିଲେ ତ ଏ ବ୍ରିଜର ଉପରେ ପାଣି ମାଡ଼ି ବସିଲାନି, ଏ ଜାମଲା ପାଣି ପଥର ଏଟା ମାଟି ସବୁ ପଡ଼ିଗଲାନି ଏଠି, ସେଟା ପାଇଁ ଆସିକରି ଖାଇବା ବି ଏଠି ଅସୁବିଧା ଲାଗଲା।
ଜଳ ଯନ୍ତ୍ରଣାରେ ବର୍ଷ ବର୍ଷ ଧରି କଷ୍ଟ ପାଉଥିବା ବଣ୍ଡାଘାଟି ବାସିନ୍ଦାଙ୍କ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।